ମର୍ଣ୍ଣିଂ ଗାଇସ୍, ଆଜି ହେଲା ସଣ୍ଡେ। ସଣ୍ଡେରେ ଆଜି ଆମ ମ୍ୟାଡ଼ାମ୍ ଟିକେ ଜଲ୍ଦି ଉଠି ପଡ଼ିଛନ୍ତି। ଜଲ୍ଦି ଉଠି ପଡ଼ିକି ଆମ ପାଇଁ ବ୍ରେକଫାଷ୍ଟ ବନେଇବାକୁ ଯାଉଛନ୍ତି, କାହିଁକିନା ଗୋଟେ ଦିନ ଆମକୁ ଛୁଟି ମିଳୁଛି। ସେଥିପାଇଁ ସେ ଆଜି ଟିକେ ସକାଳୁ ସକାଳୁ ଖୁସି ହେଇକି ଚା ବି ଦେଇଥିଲେ, ସକାଳୁ ସକାଳୁ ବେଡ୍ ଟିଟେ ମିଳିଥିଲା। ଆଉ ଏବେ କ'ଣ ଗୋଟେ ନାସ୍ତାଟେ ବନା ହେଉଛି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆମ ମ୍ୟାଡ଼ାମ୍। ଆସନ୍ତୁ। ମ୍ୟାଡ଼ାମ୍, କ'ଣ ବନା ହେଉଛି ଆଜି?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ସ୍ୟାଣ୍ଡୱିଚ ବନାଉଛି।
ସ୍ୟାଣ୍ଡୱିଚ୍, ୱାଓ! ଆସନ୍ତୁ ଦେଖିବା କେମିତି ସ୍ୟାଣ୍ଡୱିଚ୍ ବନା ହେଉଛି।
ଆଜି ମୁଁ ସ୍ୟାଣ୍ଡୱିଚ ବନାଉଛି ମୋ ସ୍ୱାମୀଙ୍କ ପାଇଁ। ଆସନ୍ତୁ, ମୁଁ କେମିତି ବନାଉଛି ଆପଣ ଦେଖିବେ। ମୁଁ ଆଳୁଟାକୁ ଏବେ ଚକଟି ଦେଇଛି। ତାପରେ ଆମେ ପିଆଜ ପକେଇବା। ଏବେ ସଣ୍ଡେ ଟିକେ ମସ୍ତ ବ୍ରେକଫାଷ୍ଟ ନହେଲେ ଭଲ ଲାଗିବନି ନା, ସଣ୍ଡେ ସଣ୍ଡେ ଭଳିଆ ଲାଗିବନି। ପିଆଜ ଗୋଟେ ପକେଇଲି, ଧଣିଆ ପତ୍ର କିଛି ପକେଇଲି, ପରେ କଞ୍ଚା ଲଙ୍କା ଦବା। ଆମେ ଏଇଟା ସ୍ପାଇସ୍ ପଟାଟୋ ସ୍ୟାଣ୍ଡୱିଚ ବନାଉଛନ୍ତି।
ସ୍ପାଇସ୍ ପଟାଟୋସଟା ମାନେ କ'ଣ ଅଧିକା ରାଗ ରହିବ ନା କ'ଣ?
ୟେସ୍।
ବେଶୀ ସ୍ପାଇସି ହେଲେ ରାଗ ଲାଗିବ।
ରାଗ ଲାଗିଲେ ଲାଗିବ ଆଉ।
କେମିତି ସବୁ ଖାଇବେ?
ମିଠା ମିଠାରେ ଖାଇଦବ, ମିଠା ରସଗୋଲା।
ସ୍ୟାଣ୍ଡୱିଚଟା ପରେ ତାହେଲେ ମିଠାଟା ଖାଇବାକୁ ପଡ଼ିବ ବୋଧେ, ଏତେ ରାଗ କଲା ମାନେ।
ହଁ, କାଲି ମୁଁ ଯୋଉ ବେସନ ଲଡୁ ବନେଇଥିଲି ନା, ତ ସେଇଟା ଖାଇଦବ।
ହଁ, ସେଇଟା ଅଛି ନା, ସେଇଟା ବଢ଼ିଆ ହେଇଥିଲା। ବେସନ ଲଡ଼ୁଟା ବଢ଼ିଆ ହେଇଥିଲା।
ଆମେ ଏବେ ସ୍ପାଇସି ବନେଇବା ମାନେ ଲଙ୍କା ଟିକେ ପକେଇବା। ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେଲି, ବେଶୀ ରାଗ ହେଇଗଲେ ପୁଣି ଖାଇ ହବନି ଯେ। ଗରମ ମସଲା ଦବା ହାଫ୍ ସ୍ପୁନ୍, ଚାଟ୍ ମସଲା, ବ୍ଲାକ୍ ପେପର ଅଳ୍ପ ଟିକେ ଦବା। ବେଶୀ ସ୍ପାଇସି ହେଲେ ବହୁତ ରାଗ ହେଇଯିବ, ମୋ ସ୍ୱାମୀ ଖାଇପାରିବେନି। ସଲ୍ଟ ଦଉଛି ମୁଁ ଗୋଟେ ସ୍ପୁନ୍। ତାକୁ ଭଲସେ ଆମେ ଗୋଳେଇ ଦବା। ଆପଣମାନେ ଆଜି ସଣ୍ଡେରେ କ'ଣ ବ୍ରେକଫାଷ୍ଟ କଲେ ସବୁ କମେଣ୍ଟସ୍ କରି କହିବେ। ଆମର ଏବେ ମିକ୍ସଟା ରେଡ଼ି ହେଇଗଲାଣି। ଆଉ ମୁଁ ସ୍ୟାଣ୍ଡୱିଚ ବନେଇବା ପାଇଁ ବ୍ରାଉନ୍ ବ୍ରେଡ଼୍ ନେଇଛି। ଚାଲନ୍ତୁ ଏବେ ସ୍ୟାଣ୍ଡୱିଚ ବନେଇବା। ଏବେ ଗୋଟେ ବ୍ରେଡ଼ରେ ଆମେ ଟମାଟୋ ସସ୍କୁ ଲଗେଇବା। ଆଉ ଏଥିରେ ଗୋଟେ ମିଓନିଜ୍ ଲଗେଇବା। ଏବେ ଏଥିରେ ଆଳୁକୁ 2 ସ୍ପୁନ୍ ଦେବା। ଚାଲନ୍ତୁ, ଆମର ଗ୍ୟାସ୍ ଏବେ ଗରମ ହେଇଗଲାଣି। ମୁଁ ସ୍ୟାଣ୍ଡୱିଚ ପାଇଁ ଅମୁଲର ବଟର ୟୁଜ୍ କରିଛି। ଚାଲନ୍ତୁ ଏବେ ଟିକେ ବଟର ଦେବା ଟିକେ। ଏବେ ବ୍ରେଡ଼କୁ ବଟରରେ ସେକିବା।
ଲଗେଇଦେବା। ତାପରେ ତାକୁ ଆମେ ଓଲଟେଇବା। ମୋ ପାଖରେ ଆକ୍ଚୁଆଲି ସ୍ୟାଣ୍ଡୱିଚର ମେକର୍ ନାହିଁ। ଆପଣଙ୍କ ଘରେ ସ୍ୟାଣ୍ଡୱିଚର ମେକର୍ ଥିଲେ ବି ବନେଇ ପାରିବେ। ଆମର ଏବେ ସ୍ୟାଣ୍ଡୱିଚଟା ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମର ସ୍ୟାଣ୍ଡୱିଚ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ମୋ ହଜବେଣ୍ଡ ଖାଇକି କହିବେ କେମିତି ବନିଛି। ସ୍ୟାଣ୍ଡୱିଚ ଖାଇକି କୁହ କେମିତି ହେଇଛି ସ୍ୟାଣ୍ଡୱିଚ।
ଚାଲନ୍ତୁ ଖାଇବା। ହେଇଗଲାଣି କି?
ୟେସ୍।
ରେଡ଼ି ହେଇଛି, ବଢ଼ିଆ ଦେଖାଯାଉଛି ସ୍ୟାଣ୍ଡୱିଚଟା। ବଢ଼ିଆ ହେଇଛି,
ମତେ କହିଦିଅ।
ବଢ଼ିଆ ହେଇଛି ସ୍ୟାଣ୍ଡୱିଚଟା।
ତମେ ଏକଲା ଖାଇବ, ମତେ ବି ଖୋଇଦିଅ।
ତମେ ବି ଖାଇବ କି?
ଆଉ
ଟେଷ୍ଟ କରିକି କୁହ କେମିତି ହେଇଛି। ମୁଁ ବନେଇଛି ନା, ବଢ଼ିଆ ହେଇଛି।
ବଢିଆ। ରାଗ ହେଇଗଲାଣି।
ରାଗ ହେଇନି, ଠିକ୍ ଅଛି। ଚାଲନ୍ତୁ, ମୁଁ ଏବେ ଖାଉଛି। ଖାଇଦେଇକି ଟେଷ୍ଟଟା ତ ବଢ଼ିଆ ହେଇଛି। ଆଉ ଆପଣ ଯଦି ଏଭଳିଆ କିଛି ବନେଇକି ସଣ୍ଡେଟା ଟିକେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ବନେଇକି ଖାଆନ୍ତୁ ଆଉ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆମର ସ୍ୟାଣ୍ଡୱିଚଟା କେମିତି ହେଇଛି।